ନିକୃଷ୍ଟ ମାନର କାମ ଲାଗି ଓଭରହେଡ୍ ପାଣି ଟାଙ୍କିରୁ ଦିନରାତି ଝରୁଛି ପାଣି, କେତେବେଳେ ଭୁଶୁଡ଼ି ବି ଯାଇପାରେ। କେନ୍ଦୁଝର ଚମ୍ପୁଆ ବସୁଧା ଯୋଜନାରେ ହୋଇଛି ବିରାଟ ଓଭରହେଡ୍ ପାଣି ଟାଙ୍କି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାମୁଦଲକ ଗ୍ରାମ ପଞ୍ଚାୟତର ଶ୍ରୀଧରପୁର ଗ୍ରାମରେ। ତେବେ ବସୁଧା ଯୋଜନାରେ ନିର୍ମିତ ଏହି ଓଭରହେଡ୍ ପାଣି ଟାଙ୍କି ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବାରୁ ଗାଁ ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଏହି ପାଣି ଟାଙ୍କିରୁ ଦିନରାତି ପାଣି ବୋହିବାରେ ଲାଗିଛି। ପାଣି ଯଦି ଏପରି ବୋହି ଚାଲେ, ବନ୍ଦ ନ ହୁଏ, ଅଳ୍ପ ଦିନରେ କଂକ୍ରିଟ ଓ ଝଡ଼ ଦୁର୍ବଳ ହୋଇ ଭୁଶୁଡ଼ି ପଡ଼ିବାର ଆଶଙ୍କା ଦେଖାଦେଇଛି। ଲୋକେ ଏଥିଲାଗି ଭୟଭୀତ ଅଛନ୍ତି। ଉଲ୍ଲେଖଯୋଗ୍ୟ କି ଚମ୍ପୁଆ ଅଞ୍ଚଳରେ କୋଦଗଡ଼ିଆ ପଞ୍ଚାୟତ ନିକଟସ୍ଥ ମିରିଙ୍ଗିସିଙ୍ଗାରେ ବୈତରଣୀ ନଦୀ ଉପରେ ପ୍ରତି ଗ୍ରାମକୁ ପାନୀୟ ଜଳ ଯୋଗାଣ ନିମନ୍ତେ କୋଟି କୋଟି ଟଙ୍କାରେ ଏକ ମେଗା ଜଳ ପ୍ରକଳ୍ପ ହୋଇଛି। ତେଣୁ ପ୍ରତି ପଞ୍ଚାୟତରେ ଗୋଟେ ଲେଖା ଓଭରହେଡ୍ ପାଣିଟାଙ୍କି ନିର୍ମାଣ କରାଯାଇ ପ୍ରତି ଗାଁକୁ ପାଇପ୍ ଦ୍ୱାରା ଜଳ ଯୋଗାଇ ଦେବା ବ୍ୟବସ୍ଥା ହୋଇଛି। ତେବେ ନିର୍ମାଣ ସରିବା ପରେ ପାଣିଟାଙ୍କିର ଏପରି ଅବସ୍ଥା ଦେଖି ଲୋକେ ହତାଶ ହୋଇଛନ୍ତି। ଅନ୍ୟାନ୍ୟ ପାଣିଟାଙ୍କି ମାନ ନେଇ ମନରେ ସଂଶୟ ପ୍ରକାଶ ପାଇଲାଣି। ତେଣୁ ପାଣି ଗଳୁଥିବା ପାଣିଟାଙ୍କି ମାନ ଯାଞ୍ଚ କରି ଠିକାଦାର ଓ ତଦାରଖ କରିଥିବା ଜେଇ ଇଞ୍ଜିନିୟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଓଡ଼ିଶା A1 news.
Jamduluk GP, Sridharpur.
ଆପଣଙ୍କ ଗ୍ରାମରେ ଯେଉଁ ପାଣି ପ୍ରୋଜେକ୍ଟଟା ହେଇଛି, କ'ଣ ଅସୁବିଧା ହେଇଛି?
ଏଥିରେ ପୁରା ଆଜ୍ଞା ନିମ୍ନମାନର କାମ ହେଇଛି, ଯଦ୍ୱାରା କି ପାଣି ଠପ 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 ହେଇକି ବୁନ୍ଦା ଆକାର ପଡ଼ୁଛି। ଏ କାମଟା ସକ୍ସେସ୍ ହେଇନି। ତାକୁ ଭିଜିଲାନ୍ସ କମ୍ପ୍ଲେନ୍ କରାଯାଉ, ଭିଜିଲାନ୍ସ ତଦନ୍ତ କରିଦିଆଯାଉ, ଯଦ୍ୱାରା କି ନହେଲେ ପାଣି ଟାଙ୍କି ଭୁସିଲେ ତ ଗାଁ ଭାସିଯିବାର ସମ୍ଭାବନା ରହୁଛି।
ସରକାର ପ୍ରତି ଗାଁକୁ ସବୁବେଳେ ପାଣି ଦେବା ପାଇଁ ପ୍ରୋଜେକ୍ଟ କରିଛନ୍ତି, ତ ଆଶା କ'ଣ ରହୁଛି ପାଣି ଲୋକେ ଆଗକୁ?
ମୋତେ ତ ଯାହା ଲାଗୁଛି ଆଜ୍ଞା, ଗ୍ରାମବାସୀ ହିସାବରେ କହୁଛି, ଏ ପାଣି ସକ୍ସେସଫୁଲ୍ ନାହିଁ।
କାରଣ କ'ଣ?
ଟାଙ୍କିଟା ଆଜ୍ଞା ନିମ୍ନମାନର କାମ ହେଇଛି ଆଉ।
ଶ୍ରୀଧରପୁର।
କ'ଣ ହେଇଛି ଯେ ଆପଣଙ୍କର ଯେ ପାଣି ପ୍ରୋଜେକ୍ଟ ହେଇଛି?
ଆମର ଜାମଦଲକ ପଞ୍ଚାୟତର ଶ୍ରୀଧରପୁରରେ ଉପର ସାହିରେ ପାଣି ଟାଙ୍କିଟା ହେଇଛି। ଏଇଟା ବୋଧେ 5-7ଟା ଗ୍ରାମକୁ ନେଇକିରି ଲୋକମାନେ ପାଣି ପିଇଥାନ୍ତେ, କିନ୍ତୁ କାମ ତ ପାଖାପାଖି ବର୍ଷେ ଖଣ୍ଡେ ହେଇଗଲାଣି। କାମ ତ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଟାଙ୍କିଟା ଚାରିଆଡ଼େ ପାଣି ଝର ଝର ପଡ଼ୁଛି। ଆଉ ଏମିତିରେ ଯଦି ପାଣି ଲିକ୍ ହୁଏ, ତାହେଲେ ତ ଟାଙ୍କି ଭବିଷ୍ୟତ ନାହିଁ। ସେ ଟାଙ୍କିର କେଉଁଦିନ ଟାଙ୍କି ଗଡ଼ି ପଡ଼ିବ। ଆଉ କେଉଁ କମ୍ପାନୀ ତିଆରି କରିଛି ଆମେ ତ ଜାଣିନୁ, କିନ୍ତୁ ସକ୍ସେସଫୁଲ୍ ନାହିଁ ଭଳିଆ ଜଣାପଡ଼ୁଛି। ପାଣି ଚାରିପଟେ ମାନେ ପଡ଼ୁଛି, ପ୍ରବଳ ଟପା ଟପା ହେଇକରି ପାଣି ପଡ଼ୁଛି। ତାକୁ ଯଦି କ'ଣ ଆଉ ବ୍ୟବସ୍ଥା କରାହେବ, ତାହେଲେ ଆମର ଯେଉଁ 5-7ଟା ଗାଁକୁ ଯେଉଁ ପାଣି ସପ୍ଲାଇ ହେବ, ତାହେଲେ ଭଲ ହେବ ବୋଲି ମୁଁ ଆଶା କରୁଛି ଆଉ।
ଚନ୍ଦ୍ର ମୁଣ୍ଡା, ପୂର୍ବତନ ସରପଞ୍ଚ, ଜାମଦଲ ଗ୍ରାମ ପଞ୍ଚାୟତ।
ଆପଣଙ୍କର ଗ୍ରାମରେ ଯେଉଁ ହେଇଛି ପାଣି ଟାଙ୍କିଟା, କ'ଣ ଏତେ ଅସୁବିଧା ହେଇଛି?
ଦେଖନ୍ତୁ, ଏଟା ତ ଆମେ ଏ କମ୍ପାନୀ କରିଛି ଜାଣିନୁ, ତଥାପି ମାନେ ଗ୍ରାମ ଏଟା 5-6ଟା ଗାଁକୁ ନେଇକି ପାଣି ସପ୍ଲାଇ ହେବା କଥା ମୋ ଯେତେ ମୁଁ ଜାଣିବାରେ। କିନ୍ତୁ ଯେଉଁ ଭାବରେ ନିମ୍ନମାନର କାମ ହେଇଛି, ଆପଣ ଦେଖିପାରୁଥିବେ, ଏବେ ପାଣି ଲୋଡ଼ ଅଛି, ପୁରା ଝରଣା ଟାଇପ୍ର ଝରୁଛି। ତ ଆଗାମୀ ଭବିଷ୍ୟତ ଦେଖିଲେ ଆମେ ସକ୍ସେସ୍ ହେବ କି ନାହିଁ ଡାଉଟ୍ ଲାଗୁଛି। ଆମେ ତ ପାଣି ପାଇବୁ କି ନ ସେଇଟା ପର କଥା, କିନ୍ତୁ ଟାଙ୍କିଟା ରହିବ କି ନାହିଁ ସେଇଟା ଆମକୁ ଡାଉଟ୍ ଲାଗୁଛି ଏବେ।